ଏ ମାଦର ଚୋଦ କୁଆଡ଼ୁ ଆଇଲା ଯେ ବିହାର ବାଳ ମା କି ଏମିତି ଭିଡ଼ିଓ ଯାକ ଆଣୁଛି ବୋଲି ତମେ ମତେ କହିବ। ମଜା ଆସିଲା ନା? ବାପରେ, ମା ପାଖରେ ଥିଲା ମା ଏ ମା ଝିଅ ଝିଅ ଏମିତି ଝିଅ ଝିଅ ମାନେ ମା କି ଏମିତି ହଉଛନ୍ତି, ମାନେ ଆମେ ମାନେ କେମିତି ହେଇ ନ ଯିବାର ଅଛି କୁହ? ହଁ।
टपाटप टपाटप टपाटप, मालूम ना? कैसा लेते फिर टपाटप टपाटप टपाटप, अभी बताता।
ମୁଠି ମାରିବା ପାଇଁ ହବନି। ହଁ, ଆର ଚେହେରା ଦେଖିଲେ କଣ?
ପ୍ରେମ ନା।
ପ୍ରେମ, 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 ପ୍ରତ୍ୟେକ ଭିଡ଼ିଓରେ ଭାଇ, ସବୁ ଭିଡ଼ିଓରେ ପ୍ରେମ। ମାନେ ଆକୁ କିଏ ଗୋଟେ କ'ଣ କରିକି ପଳେଇଗଲା ଭାଇ, ଆଉ ଯେମିତିକି ଦୁନିଆ ସରିଯାଇଛି ଆର ପାଇଁ, ଆଉ ମାନେ ଫ୍ୟୁଚର ଆଉ ଆକୁ କେହି ମିଳିନାହାନ୍ତି ବୋଧେ, ସେଥିପାଇଁ ବୋଲି ଯେତେବେଳେ ହେଲେ ବି ଛାଡ଼ିକରି ପଳେଇ ଗଲୁ, କରିକି ପଳେଇ ଗଲୁ, ଲଗେଇକି ପଳେଇ ଗଲୁ, ପେଲିକି ପଳେଇ ଗଲୁ। ମତେ ଯାହା ଲାଗୁଛି ଇଏ ନୂଆ ଆଉ ଗୋଟେ ଖୋଜୁଛି, ସେଥିପାଇଁ ବୋଲି ସେଭଳିଆ କଣ୍ଟେଣ୍ଟ ବନଉ।
ବୋଧେ ଜନ୍ମରେ ମୁଁ ଅଧା ଭାଗ୍ୟ ନେଇକି ଆସିଥିଲି, ସେଇଥିପାଇଁ ତୋ ପ୍ରେମିକା ହେଇ ରହିଗଲି। କିନ୍ତୁ କଥା ଦଉଛି।
ହଉ, ଏ ଜନ୍ମରେ ତ ତୁ ଅଧା ଭାଗ୍ୟ ନେଇକି ଆସିଥିଲୁ, ଆର ଜନ୍ମରେ ପୁରା ଭାଗ୍ୟ ନେଇକି ଆସିଆ। ସେ ଏବେ ଯେମିତିକି ଅଧା ଗପା ଗପ କରିକି ପଳେଇଲା, ପୁରା ମାନେ ସେ ଅଧା ଯେତିକି ପୁରେଇଥିଲା, ଏବେ ଯେମିତିକି ସେ ଆହୁରି ପୁରା ପୁରେଇବ, ସେ ଭଳିଆ ତୁ ଭାଗ୍ୟ ନେଇକି ଆ। ଯେମିତିକି ପୁରା ମାନେ ପୁରା ଏତିକି ଏତିକି ହଉଥିଲା ନାଇଁ କି, ଏବେ ପୁରା ଏତିକି ଯାଇ ସେ ଭାଗ୍ୟ ଧରିକି ଆ ନା ତ ତତେ ଖୁସି। କାହିଁକିନା ଏବେ ତ ତୁ ବହୁତ ମାନେ ତକଲିଫରେ ଅଛୁ, ବହୁତ କଷ୍ଟରେ ଅଛୁ, ସେ କାରଣ ଅଧା କଣ୍ଡିଆ କରିକି ପଳେଇ ଯାଇଛି, ପୁରା ତୋର ଛଡ଼େଇକି ଯାଇନାହିଁ। ସେଥିପାଇଁ ତୁ ଫୁଲ୍ ଭାଗ୍ୟ ନେଇକି ଆ ପୁରା ଛଡ଼େଇବାଟା।
My dear ex.
My dear ex.
ଯଦି ମୋ ଭଳି ତତେ ବଜାରରେ ହଜାରେ ମିଳିବେ, ତାହେଲେ ଥରେ ଭାବ, ମୋ ଭଳି ତତେ ବଜାରରେ କେତେ ନ ମିଳିବେ। ଏ ହରେକ।
ଦେଖିଲ ତ ଭାଇ, ତୁ ହରେକ ମାଲ ମିଳୁଛି ତତେ ଆର ଭଳିଆ ଇଏ ବହୁତ ଅରିଜିନାଲ, କିନ୍ତୁ ତତେ ଯିଏ ମିଳୁଛି ସେହି ଅରିଜିନାଲ, ସେହି ମାନେ ହରେକ ମାଲ। ଭାଇ, ମାର୍କେଟରେ ହଜାର ମିଳିବ, କିନ୍ତୁ ସେ ସବୁ ହରେକ ମାଲ, ସେଇ ଗୋଟେ ହିଁ ଅରିଜିନାଲ।
ହେ ମହାଦେବ, ଆଜି ହଉଛି ପବିତ୍ର ଶିବରାତ୍ରି। ମୁଁ ଆପଣଙ୍କ ପାଖରେ ଆଜି ଏତିକି ହିଁ ଗୁହାରି କରୁଛି ଯେ
ଆଚ୍ଛା, ମହାଦେବ ପାଖରେ ଆଉ ରାଧାକୃଷ୍ଣଙ୍କ ପାଖରେ କ'ଣ ପ୍ରାର୍ଥନା କରିବୁ ତୁ କହ ତ ଟିକେ, ଆମେ ବି ଜାଣିବାକୁ ଚାହିଁବୁ ନା ଭାଇ। ତୁ ଗୋଟେ ପିଲା ପାଇଁ ତୁ ଏତେ ଛଟପଟ ହଉଛୁ, ଏତେ କାକୁରତି ହଉଛୁ, ଯେମିତିକି ଦୁନିଆରେ ଆଉ କେହି ନାହାନ୍ତି, ସେ ଜଣେ ଏକା ଅଛି, ମାନେ ଲଗେଇକି ପଳେଇଛି ସେ ତା ଲାଇଫରେ, ସେ ତା ବାଟରେ ସେ, ଫିର ବି ତୁ ମାନେ ଭଗବାନଙ୍କୁ ଡାକୁଛୁ ତାର ପାଇଁ ବୋଲି। ଆଉ କ'ଣ ମାଗିବୁ ତୁ କହ ତ?
ସେ ଯୋଉଠି ଥାଉ ନା କାହିଁକି, ବାସ୍ ତାକୁ ସବୁବେଳେ ଖୁସିରେ ଆଉ ଭଲରେ ରଖିବେ, ଆଉ ତାକୁ ବହୁତ ଜଲ୍ଦି ମୋ ପାଖକୁ ଫେରେଇ ଆଣିବେ।
ସେ ଖୁସିରେ ହିଁ ଅଛି ନା, ସେ ତୋଟାର ଆହୁରି ବେଟର ଅଛି। ତୁ ଯେମିତି ମାନେ ରାତି 12ଟା ଯାଏ ନ ଶୋଉନୁ, ତୁ କେକ୍ ଧରିକି ଚାହିଁକି ବସିଛୁ ଚନ୍ଦ ମାନେ ଭିଡ଼ିଓ ପାଇଁ ବୋଲି, ଭିଡ଼ିଓ ପାଇଁ ବୋଲି। ତୋ ଲାଇଫରେ ମାନେ ତୋର ହୃଦୟରେ ତା ପ୍ରତି ଭଲ ପାଇବା ଫିଲିଙ୍ଗସ୍ ଅଛି କି ନାହିଁ ମୁଁ ଜାଣିନାହିଁ, ବଟ୍ ଏଇଟା ତ ଲାଗୁଛି କେହି ବି ଗୋଟେ ଲୋକ ଜଣକୁ ଭଲ ପାଉଛି ମାନେ କେବେ ବି ସେ ପବ୍ଲିସିଟି କରିବା ପାଇଁ ଚାହିଁବ ନାହିଁ। ଆଣ୍ଡ ପ୍ରାଇଭେସିରେ ରଖିବାଟା ନାହିଁ, ମୁଁ ମାଇକେ ପବ୍ଲିସିଟି କରିବି, ଲୋକଙ୍କୁ ଜଣେଇବି, ମୁଁ ତ ଗୋଟେ ଝିଅ ପିଲା, ମୋତେ କିଏ ନା କିଏ ଟେକି ନେଇଯିବେ। ସେ ପୁଅକୁ କେହି ନ ଭଲ ପାଆନ୍ତୁ ବୋଇଲା ଟାଇପ୍ର ହଉଛୁ। ସେ ତ ଭାଇ ତତେ ଛାଡ଼ିକିରି ପଳେଇଗଲା, ସେ ଆରାମସେ ଆରାମସେ ଅଛି।
Love you ମୋ crush.
I love you too, I miss you too.
ଘୃଣା କରୁନି ମୁଁ ତତେ, କିନ୍ତୁ ଆଗ ଭଳି ଏଇ ମନରେ ବି ଆଉ ସେତିକି ଭଲ ପାଇବା ନାହିଁ ତୋ ପାଇଁ।
ଯେତେ ପାରୁଛୁ ତୁ ଘୃଣା କରେ, କାହିଁ ଘୃଣା କରୁନୁ କହ ତ? ଯେତେବେଳେ ସେ ଗପାଗପ କରିକି ପଳେଇଲା, ଲଗେଇକି ପଳେଇଲା, ଚିପିକି ପଳେଇଲା, ସବୁ କିଛି କରିକି ପଳେଇଲା, ଆଉ କ'ଣ ପାଇଁ ଘୃଣା କରୁନୁ? ଆହୁରି କେମିତି ଭଲ ପାଇବା, କେମିତି ଭଲ ପାଇବା ତୋ ପାଖରେ ରହିଯାଇଛି ତା ପ୍ରତି ମୁଁ କିଛି ବୁଝିପାରୁନି। ମାନେ ତୋର ମୋଟିଭ କ'ଣ, ତୋର ଉଦ୍ଦେଶ୍ୟ କ'ଣ, ମତେ ଯଦି କହ ତ। ତୁ ଦୁଃଖ କରୁଛୁ ନା ମାନେ ମନରେ ମନରେ ତୋର କ'ଣ ହେଇଗଲା ତତେ କହ ତ ଟିକେ। କ'ଣ ଆଉ ଜଣକୁ ଖୋଜିଲା ଭଳିଆ ତୁ ଲାଗୁଛି, ଭିତରେ ଭିତରେ ଭଲ ପାଇବା।
ଦୁଃଖ ତ ବହୁତ ଅଛି ତତେ ହରେଇବାର, ହେଲେ କଣ କରିବି, ତୋ ପାଖକୁ ଫେରିବାର ବି ରାସ୍ତା ବି ନାହିଁ।
ସବୁବେଳେ ଗପା ଗପ ପାଇଁ ସବୁବେଳେ ରାସ୍ତା ମିଳେ। ତତେ ଯଦି ଦରକାର ଅଛି ତୁ ଆ, ହଜାର ଲୋକ ଅଛନ୍ତି ଗପା ଗପ କରିବା ପାଇଁ।
ବଦଳି ନାହିଁ, ବାସ୍ ଖାଲି ଏବେ ସମୟ ସହିତ ଚୁପ୍ ରହିବା ଶିଖି ଯାଇଛି।
ମାନେ କ'ଣ କରିଥାନ୍ତୁ? ଆରେ ବାବୁ, ତୋ ପାଖରେ କିଛି ଅପସନ୍ ଅଛି କି? ତୋ ପାଖରେ ଆଉ କିଛି ଅପସନ୍ ଅଛି କି? ଚୁପ୍ ରହିବା ଛଡ଼ା ତୋ ପାଖରେ ଆଉ କିଛି ଅପସନ୍ ଅଛି ବୋଲେ କହ। କିଛି ଅପସନ୍ ନାହିଁ ନା, ସେଥିପାଇଁ ଚୁପ୍ ଅଛି। ଆଉ କ'ଣ କରିବୁ କହ?
ଗୋଟିଏ ମଣିଷ ପାଇଁ ହିଁ ଆଜି ଏତିକି ଚୁପ୍ ଅଛି।
ଗୋଟେ ମଣିଷ ପାଇଁ ଗୋଟେ ମଣିଷ ଚୁପ୍ ରୁହେ।
ଗୋଟେ ମଣିଷ ପାଇଁ ଗୋଟେ ମଣିଷ ଚୁପ୍ ରୁହେ। ତୁ ବି ସେଇଭଳିଆ, ତୁ ଯାହାକୁ ଚାହୁଁଥିଲୁ, ତୁ ତାର ପାଇଁ ବୋଲି ଚୁପ୍ ଅଛୁ। ମାନେ କ'ଣ କରିଥାନ୍ତୁ ତୁ କହ ତ? ବଗିଚାରେ ତତେ ପେଲି ପଳେଇ ଗଲା, ବୟସ ହେଲା ପରେ ଭଲ ପାଇବା ଆକ୍ଟିଂ କଲା, ତତେ ଆହୁରି ପେଲି କରି ଗେଇଁ ଦେଲା। ତୁ କ'ଣ କରିପାରିଲୁ ଗୋ, ତୁ କହ ତ? ମାନେ ଖାଲି ସେ ପ୍ରେମ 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 ହେଇକରି ଯୋଉ ମରୁଛୁ, ସେ ଅଛି ପରା ଗୋଟେ ଇଂଲିଶରେ କ'ଣ ଗୋଟେ ୱାର୍ଡ ଅଛି, is name, sex is game, put the name, play the game. ସେ ଭଳିଆ ତୁ ହେଇଛୁ।
ମନରେ ହଜାର ଦୁଃଖ ଥାଉ ନା କାହିଁକି, କିନ୍ତୁ ଏ ମୁହଁ ସବୁବେଳେ ହସିଥାଏ।
ହସିବା ଛଡ଼ା କ'ଣ କରିବୁ ଗୋ? କାନ୍ଦୁଛୁ, ହସୁଛୁ, କାନ୍ଦୁଛୁ, ହସୁଛୁ। ଆଉ କେହି ଜଣେ ମିଳିନାହାନ୍ତି, ସେଥିପାଇଁ ବୋଲି ଏତେ କଷ୍ଟ ହଉଛୁ ଯେ କଷ୍ଟ ହଉନା। କିଏ ଜଣେ ଦରକାର ବୋଇଲେ କହ, ପଟେଇଦେବି ସିନା। ତୁ ଏତେ କଷ୍ଟ ପାଉନା। ଆମକୁ ବି କଷ୍ଟ ହେଉଛି, ଆମକୁ ବି ଦୁଃଖ ହେଉଛି। ତୋର ପ୍ରେମ ଆରେ ତୋର ଭଲ ପାଇବା ଦେଖିଲେ, ଏତେ ନିଷ୍ଠୁର, ଏତେ ନିଷ୍ଠୁର ସହିତ ତୁ ତାକୁ ଭଲ ପାଉଥିଲୁ, ଏତେ ହୃଦୟରେ ତୁ ଭଲ ପାଉଥିଲୁ, ମାନେ ସେ କେମିତି କେମିତି ପିଲା ହେଇନଥିବ, ତୋତେ ଗପ ଗପ କରିକି ପଳେଇଗଲା ସିନା। ମୋର ଭଳିଆ ପିଲା ହେଇଥିଲେ ମୁଁ କେମିତି କୁଣ୍ଡେଇକି ରହିକି ଧରିଥାନ୍ତି।
କାରଣ ଏ ଦୁନିଆ ଏ ମୁହଁ ଦେଖେ ନା କି ଏ ମନ।
ଫାଷ୍ଟ ଆଟ୍ରାକ୍ଟ ହେଲା ମୁହଁ। ଫାଷ୍ଟ ଆଟ୍ରାକ୍ସନ୍ ହେଲା ଗୋଟେ ଲୋକ ଗୋଟେ ଝିଅକୁ ଆଟ୍ରାକ୍ସନ୍ ହେଲା ବୋଇଲେ ଫାଷ୍ଟ ଚେହେରା, ତାପରେ ସାନ୍ତ୍ରା ନା। ଚେହେରାଟାରୁ ହିଁ ଲୋକର ଇଣ୍ଟରେଷ୍ଟ ଆସେ। ମନ କିଏ ଦେଖୁଛି ବା? ମନକୁ କିଏ ଦେଖୁଛି? ମନକୁ ଦେଖିଲେ ତ ଭାଇ ଭଲ ପାଇବା ମିଳିକା ନଥାନ୍ତା। ତୋର ଭଳିଆ ଗାଣ୍ଡୁକୁ ତ ବିଲକୁଲ ବି ନାହିଁ। ତୋର ଭଳିଆ ଚେହେରାର ଗାଣ୍ଡୁକୁ ତ ବିଲକୁଲ ବି ନାହିଁ। ମନ ସେ ଦେଖିଥିଲେ ନାହିଁ କି କେବେ ବି ତୋ ପାଖରେ ଆସିବ ନାହିଁ।
ସମସ୍ତେ ତ ଏଠି ନିଜର ନିଜର କହିଥାନ୍ତି, ହେଲେ ପ୍ରକୃତରେ କିଏ ନିଜର?
ସମସ୍ତେ ତ ଏଠି ନିଜର ନିଜର ହିଁ କହିବେ, କାରଣ ଯିଏ ଜାଣିଛି ସେଇଟା, ଯିଏ ଜାଣିଛି ସେଇଟା ସେ ନିଜର ହିଁ କୁହେ।
टपाटप टपाटप टपाटप, मालूम ना?
ହେଲେ ପ୍ରକୃତରେ କିଏ ନିଜର, ସେଇଟା ତ ସମୟ ଆସିଲେ ହିଁ ଜଣା ପଡିଥାଏ।
ସମୟ ଆସିବା ପୂର୍ବରୁ ସବୁ କିଛି ସରେଇକି ପଳେଇ ଯାଉଛନ୍ତି। ସମୟ ଆସିବା ପୂର୍ବରୁ ସବୁ କିଛି ସରେଇକି ପଳେଇ ଯାଉଛନ୍ତି। ଆଉ ତୁ କୋଉ ସମୟକୁ ଜଗୁଛୁ କିରେ? ଆଉ ତୁ କୋଉ ସମୟକୁ ଜଗୁଛୁ?
ପ୍ରେମ ନା ସବୁବେଳେ ଜୀବନରେ ଥରେ ହୋଇଥାଏ।
କିଏ କହିଲା? ମୁଁ ତ କେବେ ବିଶ୍ୱାସ କରିନାହିଁ ପ୍ରେମ ସବୁବେଳେ ଥରେ ହିଁ ଜୀବନରେ ଥରେ ହେଇଥାଏ। ମୋତେ ତ କେବେ ବିଶ୍ୱାସ ଲାଗୁନି ଯେ ତୋ ଲାଇଫରେ ଭାଇ, ମାନେ ବିଲକୁଲ ବିଲକୁଲ ବି ନାହିଁ। ତୋ ଲାଇଫରେ ମାନେ ଗୋଟେ ପ୍ରେମ ହିଁ ଗୋଟେ ଆସିଥିଲା ବୋଲି ମୁଁ ବିଲକୁଲ ବିଶ୍ୱାସ କରିବି ନାହିଁ। ତୁ ଯୋଉ ଲଭ୍କୁ ରିପ୍ରେଜେଣ୍ଟ କଲା ଭଳିଆ ତୁ କାମ ମାନେ କରୁଛୁ ରେ ଭାଇ। ବାସ୍, ଏମିତି କମ୍ କରୁନା ତୁ। ଏମିତି କାହିଁ କରୁଛୁ ତୁ? ତୋର ଇଏ ଦେଖିଲେ ନାହିଁ କି ମୋତେ କଷ୍ଟ ହେଉଛି, ବୁଝିଲୁ ନା?
ଆଉ ସେ ଜଣଙ୍କ ସହିତ ହେଇଥାଏ ଯିଏ କି ଆମ ଭାଗ୍ୟରେ ହିଁ ନଥାଏ।
ହେଲେ ତୁ ଜାଣିଛୁ ଭଲ ଭାବରେ, ତୁ ଭଲ ଭାବରେ ଜାଣିକରି ହିଁ ତୁ ଭଲ ପାଉଥିଲୁ। ହେଲେ ଯାହାକୁ ଆମେ ଭଲ ପାଉଛୁ, ସେ ଆମର ନିଜର ହେବ ନାହିଁ। ଜାଣି ଶୁଣି ତୁ ମାରି ହେଉଛୁ ଗପା ଗପ ନା, ମାରିକରି ହିଁ ତୁ ମାନେ ମତଲବ ଜାଣିକରି ହିଁ ତୁ ଭଲ ପାଉଛୁ ସେ ଗୋଟେ ଜିନିଷ ପାଇଁ ବୋଲି। ତ ଚାଲ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ମାନେ ଯେତେ ମୋତେ ଗାଳି କରିବାର ଅଛି, ଯେତେ ମାନେ ରିସା ଅଛି, ସବୁ କିଛି କମେଣ୍ଟରେ ବାହାର କର। ତମ ରିସା, ମୋ ପ୍ରତି ଯେତେ ଘୃଣା ଅଛି, କମେଣ୍ଟରେ ଯେତେ ପାରୁଛ ସେତେ ଗାଳି କର। ଯେତେ ଗେଉଁଛ ଗେଉଁ, ଯେତେ ପେଲୁଛ ପେଲ,